ମୌସୁମୀ ସକ୍ରିୟତା, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବା 7 ଦିନ ଯାଏ ଅନେକ ସ୍ଥାନରେ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ସମ୍ବଲପୁରରେ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅବଶିଷ୍ଟ 19 ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ବହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲି ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଏହି 16 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଅନୁଗୁଳ ତାଲଚେରରେ ସର୍ବାଧିକ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଯଦି ପୂର୍ବାନୁମାନ କରିବା, ତେବେ ଆମର ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ। ତା ସହିତ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ପୁରା ଓଡ଼ିଶା ରାଜ୍ୟରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାର। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଇଭିନ୍ ଯାଜପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ମନୋଜ ମୋ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଏବେ ସପ୍ତାହେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, ମୌସୁମୀ ସକ୍ରିୟ ରହିଛି। କେଉଁ ଜିଲ୍ଲାକୁ ବିଶେଷ କରି ବର୍ଷାର ପୂର୍ବାନୁମାନ କରାଯାଇଛି ବର୍ଷା ପାଇଁ ଏବଂ କ'ଣ ଆଲର୍ଟ କେଉଁ ଜିଲ୍ଲା ପାଇଁ ଜାରି କରାଯାଇଛି?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେହେତୁ ରାଜ୍ୟରେ ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ଆଗକୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଅର୍ଥାତ୍ ଯଦି ଆମେ କହିବା ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ଏବଂ ତା ସହିତ କେନ୍ଦୁଝର ଜିଲ୍ଲାକୁ ଦିଆହେଇଛି। କିନ୍ତୁ ଆମେ ଏହାର ଭିତରେ ଦେଖିବା, ଯେଉଁ ମ୍ୟାପ୍ ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ଇଏ ଟ୍ୱିଟ୍ ଜରିଆରେ ଦିଆଯାଇଛି, ତାକୁ ଆମେ ବିଶ୍ଳେଷଣ କରିବା କି କେଉଁ କେଉଁ ଜିଲ୍ଲାରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ପ୍ରଥମେ ମ୍ୟାପ୍ଟି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଆଜିର ମ୍ୟାପ୍, ଅର୍ଥାତ୍ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ପୁରା ଓଡ଼ିଶାରେ ପୁରା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଆଇସୋଲେଟ୍ ହେଭି ରେନଫଲ୍, ଅର୍ଥାତ୍ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି କହିବା ଉତ୍ତର ଓଡ଼ିଶାର କଥା କହିବା, ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ନେଇ ଇଏ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ଆଜି ଅର୍ଥାତ୍ ଡେ ୱାନ୍ର ମ୍ୟାପ୍ ରହିଛି ଇଏ। ଆମେ ଯଦି ଡେ ଟୁର ମ୍ୟାପ୍ କଥା କହିବା, ଡେ ଟୁର ମ୍ୟାପ୍ ହେଉଛି ଇଏ ହେଉଛି ଆସନ୍ତାକାଲି ଅର୍ଥାତ୍ 6 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ଟି ରହିଛି। ଏଇ ମ୍ୟାପ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ପୁରା ଜିଲ୍ଲା ଯେଉଁ ରହିଛି ଓଡ଼ିଶାର ପୁରା ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି। କିନ୍ତୁ ତା ସହିତ ଯଦି ଆମେ କହିବା ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ଯେତେବେଳେ ବର୍ଷା ହେଉଛି, ଯଦି ବର୍ଷାର ପ୍ରବଳ ପରିମାଣ ମଧ୍ୟ ଏଠାରେ ରହିବ, ଅର୍ଥାତ୍ ତା ସହିତ ଯେତେବେଳେ ଏଠାରେ ବର୍ଷା ରହୁଛି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଇଏ ହେଉଛି ଆସନ୍ତାକାଲିଠୁ ପରଦିନ ପର୍ଯ୍ୟନ୍ତ। ଏବଂ ଡେ ଥ୍ରୀ ମ୍ୟାପ୍ ଯଦି କଥା କହିବା, ଡେ ଥ୍ରୀ ମ୍ୟାପ୍ ହେଉଛି ଇଏ। ଦେଖନ୍ତୁ, ଆସନ୍ତା 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ଟି ରହିଛି। ଏହି ମ୍ୟାପ୍ ଭିତରେ ଯଦି ଆମେ କହିବା, ଇଏ ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଓଡ଼ିଶା କଥା କହୁଛି। ଦକ୍ଷିଣ ଓଡ଼ିଶା ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ସମୟରେ ଗ୍ରୀନ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଏଠାରେ ବର୍ଷାର ସମ୍ଭାବନା ରହେ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ଦକ୍ଷିଣ ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା ଦେଖନ୍ତୁ, ପୁରା ପଶ୍ଚିମ ଓଡ଼ିଶା ସହିତ ମଧ୍ୟ ପୁରା ଟୋଟାଲ ଇଏ ଯେଉଁ ରହିଛି ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର ରହିଛି, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଇଏ ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ଥିଲା 7 ତାରିଖ 8 ତାରିଖ ମ୍ୟାପ୍, ଅର୍ଥାତ୍ ଡେ ଥ୍ରୀର ମ୍ୟାପ୍ ଥିଲା। ଡେ ଫୋର୍ ମ୍ୟାପ୍ କ'ଣ କହୁଛି ଦେଖିବା। ଡେ ଫୋର୍ ମ୍ୟାପ୍ ହେଉଛି ଇଏ ହେଉଛି ଆସନ୍ତା 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ଟି ରହିଛି। ସମାନ ଧରିବାର ଯଦି ଆମେ କହିବା, 7 ତାରିଖରେ ଯେଉଁଭଳି ଭାବରେ ବର୍ଷାର ପରିମାଣ ରହିଥିଲା, ଦେଖନ୍ତୁ ସମାନ ଧରଣର ମଧ୍ୟ ରହିଛି। ଇଏ ଦେଖନ୍ତୁ, ପୁରା ଦକ୍ଷିଣ ଓଡ଼ିଶା, କ୍ଷମା କରିବେ, ଯଦି ଉତ୍ତର ଓଡ଼ିଶା କଥା କହିବା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମାନ ଧରଣର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଇଏ ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗ୍ରୀନ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ବର୍ଷାର ସମ୍ଭାବନା ରହିଛି। ଆଉ ଏଠାରେ ଯେଉଁ ସବୁ ଜିଲ୍ଲା ସବୁ ରହିଛି, ଏଠାରେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଇଏ ଥିଲା ଡେ ଫୋର୍ର ଚିତ୍ର ରହିଛି। ଡେ ଫାଇଭ୍ର ଚିତ୍ର କ'ଣ କହୁଛି ଦେଖିନେବା। ଇଏ ହେଉଛି 9 ତାରିଖରୁ 10 ତାରିଖ ମ୍ୟାପ୍ଟି ବର୍ତ୍ତମାନ ଦେଖନ୍ତୁ। ଇଏ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁକା ଇଏ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ଯେତେବେଳେ ବର୍ଷା ହେଉଛି, ସେଠାରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ତା ସହିତ ଦେଖନ୍ତୁ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଏ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ଏହିସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏହିସବୁ ଜିଲ୍ଲାରେ ବର୍ତ୍ତମାନ ସମୟରେ ଗ୍ରୀନ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ। ଇଏ ଥିଲା ଡେ 5ର ଚିତ୍ର। ଡେ 6ର ଚିତ୍ର କ'ଣ ଆସୁଛି ଦେଖିନିଅନ୍ତୁ। ଡେ 6 ହେଉଛି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଇଏ ହେଉଛି ମ୍ୟାପ୍ଟି ରହିଛି। ସମାନ ଧରଣର ଦେଖନ୍ତୁ, ସବୁ ପୁରା ପ୍ରତ୍ୟେକ ଓଡ଼ିଶାର ଯେଉଁ ପ୍ରତ୍ୟେକ ଜିଲ୍ଲା ରହିଛି, ପୁରା ସେଠାରେ ସବୁ ମାତ୍ରାରେ ମଧ୍ୟ ଯଦି ଆମେ କହିବା ନୋ ୱାର୍ଣ୍ଣିଂ ଜୋନ୍ ରହିଛି, ଅର୍ଥାତ୍ ଗ୍ରୀନ୍ ୱାର୍ଣ୍ଣିଂ ରହିଛି, ଅର୍ଥାତ୍ ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଇଏ ଦେଖନ୍ତୁ, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଉତ୍ତର ଓଡ଼ିଶାର ଏଇ ଦୁଇଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବ, ତାକୁ ନେଇକି ଇଏ ବର୍ତ୍ତମାନ ସମୟରେ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ଥିଲା ଡେ 6ର ଚିତ୍ର। ଡେ 7 ଅର୍ଥାତ୍ ଲାଷ୍ଟ ମ୍ୟାପ୍ କ'ଣ କହୁଛି ଆପଣ ଦେଖିନେବା। 11 ତାରିଖରୁ 12 ତାରିଖ ମ୍ୟାପ୍ଟି ହେଉଛି ଇଏ। ସମାନ ଧରଣର 10 ତାରିଖରେ ଯେଉଁଭଳିଆ ଭାବରେ ମ୍ୟାପ୍ ଥିଲା, ଇଏ 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସମାନ ଧରଣର ମ୍ୟାପ୍ ରହିଛି। ଅର୍ଥାତ୍ ଉତ୍ତର ଓଡ଼ିଶାର କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବା ନେଇ ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ତ୍ତମାନ ସମୟରେ। ଇଏ ଥିଲା ଡେ 7 ପର୍ଯ୍ୟନ୍ତ, ଅର୍ଥାତ୍ ଇଏ 11 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ଟି ଥିଲା, ଯେଉଁଠି ଆମେ ଯଦି ଦେଖିବା କେଉଁଠି ଅଧିକ ପରିମାଣର ବର୍ଷା ହେବ ଆଉ କେଉଁଠି କମ୍ ଧରଣର ବର୍ଷା ହେବା ନେଇ ମଧ୍ୟ ଇଏ ଆଲର୍ଟ ଜାରି କରାଯାଇଛି। ଆଉ ମୁଖ୍ୟତଃ ଯଦି ଆମେ କହିବା, ଉତ୍ତର ଓଡ଼ିଶାର କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ଇଏ ହେଭି ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଦୀପ୍ତି।
ବିଲକୁଲ, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ୟେଲୋ ଆଲର୍ଟ ଯେଉଁଠି ଜାରି କରାଯାଇଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି, ମୌସୁମୀ ଯେତେବେଳେ ସକ୍ରିୟ ରହିଛି। ଧନ୍ୟବାଦ ଆପଣଙ୍କୁ ମନୋଜ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।